ଆଜିକା ଆମେ ଅଛୁ ଆମର ବରଗଡ଼ର ଭେଡ଼େନୁ, ଯେନୁ କି ନିଶା ନିବାରଣ କେନ୍ଦ୍ର ଅଛି। ତ ସେନୁ କେତେ ଜଣ ରହୁଛନ୍, କେନ୍ତା କାଣା ସୁବିଧା ରହିଛେ, ସେ ବାବଦେ ଦେଖମା ଆଜିର ଭିଡିଓ ନେ। ଜୁହାର, ମୁଇଁ ରିମା, ଆପଣ ମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୁଇଁ ଯେତେବେଳେ ପେସେଣ୍ଟ ମାନେ ଆଏସନ୍, ତାକୁ କାଉନସିଲିଂରେ ସହଯୋଗ କର୍ସି। ବ୍ୟବହାର ପହଲା ପହଲା ସେ ସବୁ ଟିକେ ରିଜିଡ୍ ବାଗି ରହେସନ୍ ଟିକେ, ଯେହେତୁ ହଠାତ୍ ତ ପରିବର୍ତ୍ତନ ନା ଆସେ ନା, ଧୀରେ ଧୀରେ ପରିବର୍ତ୍ତନ ହେଇକିରି ସେମାନେ ଫେର୍ ଠିକ୍ ହେଇଯାଏ।
ନିଶା କରୁଥିଲି। ଖାଇବା ପିଇବା ବି ଠିକ୍ ଦଉଛନ୍, ସବୁବେଲେ ଖାନା ଠିକ୍ ଟାଇମ୍ରେ ହଉଛେ, ଔଷଧ କଷା ବି ଦଉଛନ୍।
ଫିଲ୍ଡକେ ଯାଇକରି ମାନେ ବୁଝାବୁଝି ସବୁ କରାହଉଛି ଯେ ନିଶା ଖାଇକରି ମାନେ ତାଙ୍କର ଘରର ପରିସ୍ଥିତି, ଛୁଆ ପିଲା ଗଲା ଝାମେଲା ଝାଟି ହେଇକରି ତାଙ୍କର କିଛି ପଢ଼ି ପୁରା ନାଇଁ ପାରବାର୍, ଆଉ ପରିବାର ଅଶାନ୍ତି ଆଉ କାଣାକି ତ ରହୁଛନ୍ ଯେନ୍ ମାନେ ଗୋଟେ କୁପ୍ରଭାବ ପଡ଼ୁଛି। ଆମେ ଯାଇକରି ସବୁ ବୁଝାବୁଝି କରୁଛୁ ଗାଁମାନଙ୍କୁ। ଯାଇକରି ବୁଝେଇକରି ସେ ତାଙ୍କର ପରିବାର ସାଙ୍ଗେ କଥାବାର୍ତ୍ତା ହେଇକରି ଆମେ ଆଣିକରି ତାକୁ ମାନେ ମାସରେ 2 ମାସ ରଖିକରି ଭଲ କରି ପଠଉଛୁ। ସେମାନେ ଯାଇକରି ଇହାଦେ ଭାରି ଖୁସିରେ ଚଲା ସବୁ ସାଇଡ଼୍ରୁ ଆସିକରି ଏଇଟା ଯେନ୍ତା ଗୋଟେ ମଣିଷ ହେଇଯାଇଥିଲେ, ସେ ମଣିଷ ହେଇକରି ପରିବାର ଅଛି। ମାନେ ଯେନ୍ମାନେ ଖାଉଛନ୍ ଆଜ୍ଞା, ସେମାନେ ତ ଅଟୋମେଟିକ୍ କହିବେ ନା ଏଇଟା ସୁଜ ଆସୁଛନ୍ ବୋଲିକିରି। କିନ୍ତୁ ଆମେ ଯେତେ ଜଣେ କହିଲେ ବୋଲେ ସେ କଥା ଶୁଣିକରି ଆମେ ନିଜେ ବୁଝାଉଛୁ ଆଉ।
ମାନେ ଯେଉଁମାନେ ଆଡିକ୍ଟେଡ୍ ହେଉଛନ୍ତି, ଯେଉଁମାନେ ନିଶା ସେବନ କରୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ମାସ ମାସ ରଖାଯାଉଛି। ମାସେ ରଖିଲୁ ଆମେ ତ ୱିଡ୍ରଲ୍ ସିମ୍ପଟମ୍ ପାଇଁ ଯେଉଁ ମେଡ଼ିସିନ ଲାଗେ, ଡକ୍ଟର ଦ୍ୱାରା ଆମେ ତାକୁ ଚିକିତ୍ସା କରାଯାଇକିରି ସେଠି ମେଡ଼ିସିନ ଦିଆଯାଉଛି, ଟ୍ରିଟମେଣ୍ଟ ବି କରାଯାଉଛି, ଫ୍ରି ଟ୍ରିଟମେଣ୍ଟ ବି କରାଯାଉଛି। କିନ୍ତୁ ଯେଉଁ ସକାଳ ଖାଇବା ଆଉ ମଧ୍ୟାହ୍ନ ଭୋଜନ, ଦେନ୍ ରାତ୍ରି ଖାଦ୍ୟ, ସେ ତିନି ବେଳା ବି ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଫ୍ରି ଅଫ୍ କଷ୍ଟରେ ସେମାନେ ସବୁ ଖାଉଛନ୍ତି।
ସବୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା, ସୁଧାର ହେଉଛି। ବର୍ତ୍ତମାନ ଏବେ ବି ଆମର ଅଛନ୍ତି ପିଲାମାନେ, ଯେଉଁ ଅଛନ୍ତି ପିଲାମାନଙ୍କୁ ଆପଣ ବି ପଚାରି ପାରନ୍ତି। ସେମାନଙ୍କୁ ଆମେ ୱେଲ୍ ଟ୍ରିଟମେଣ୍ଟ, ୱେଲ୍ ବିହେଭ୍, ତା ସହିତ ବି ଠିକ୍ ଠାକ୍ ଖାଇବା ବି ତାକୁ ଆମେ ଠିକ୍ ଠାକ୍ ବି ଦେଉଛୁ। ତାପରେ ବି ସେମାନଙ୍କର ପ୍ରୋବ୍ଲେମ୍ ହେଉଛି ୱିଡ୍ରଲ୍ ସିମ୍ପଟମ୍ ବେଳେ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, ମେଡ଼ିକାଲ କଜ୍ ଗୁଡ଼ା ରହୁଛି, ମୋର ପ୍ରୋବ୍ଲେମ୍ ରହୁଛି, ତ ଡକ୍ଟରଙ୍କ ଦ୍ୱାରା ସେମାନଙ୍କୁ ଚିକିତ୍ସା କରାଯାଇକି ମଧ୍ୟ ସେମାନେ ମେଡ଼ିସିନ ଫେଡ଼ିସିନ ବି ଆମେ ଦେଉଛୁ। ନର୍ସ ବି ଆମର 2 ଜଣ ଅଛନ୍ତି। ଯଦି କିଛି ଏମିତି କିଛି ପ୍ରୋବ୍ଲେମ୍ ହୁଏ, ତ ଗୋଟେ ପେସେଣ୍ଟକୁ ତାର ୱିଡ୍ରଲ୍ ସିମ୍ପଟମ୍ ବାହାରୁଛି ଆଉ ସେ ଭଲ ନହେଲା, ତ ସେଇ ପରିସ୍ଥିତିରେ ଆମେ ତାଙ୍କୁ 2 ମାସ ରଖିପାରିବୁ। ପରିବାର ସହିତ ଗୋଟେ ମାସ ବି ସେମାନେ ଚାରି ଥର ଆସିପାରିବେ। ସପ୍ତାହକୁ ଗୋଟେ ସପ୍ତାହରେ ଗୋଟେ ଥର ସେମାନେ ଆସିକି ଦେଖିପାରିବେ ସେମାନଙ୍କର ପେସେଣ୍ଟ କେମିତି କ'ଣ ଅଛି।
ଆଜିର ଭିଡିଓ ନେ ତ ଦେଖୁଥିଲେ ଆପଣ ମାନେ, ଆଜ୍ଞା ମାନେ ବତାଉଥିଲେ ନିଶା ନିବାରଣ କେନ୍ଦ୍ରରେ କେନ୍ତା କାଣା ହିସାବେ ସୁବିଧା ରହୁଛେ ଆଉ ଇନୁ କେତେ ଜଣ ରହୁଛନ୍ ସେ ବାବଦେ ଦେଖୁଥିଲେ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣ ମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆପଣ ମାନେ ଯଦି ଆମର ପେଜ କେ ଫେସବୁକ ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।